କାଳ ହେଲା ଅନଲାଇନ୍ ପାଠପଢ଼ା। ପାହାଡ଼ରୁ ପଥର ଖସି ଛାତ୍ରଙ୍କ ମୃତ୍ୟୁ। ରାୟଗଡ଼ା ପଦ୍ମପୁର ବ୍ଲକରୁ ଆସିଲା ଦୁଃଖଦ ଖବର। ନେଟୱାର୍କ ନଥିବାରୁ ପାହାଡ଼ ଉପରକୁ ପାଠ ପଢ଼ିବାକୁ ଯାଇଥିବା ବେଳେ ଖସି ପଡ଼ିଥିଲା ପଥର। ରାଜ୍ୟରେ କରୋନାରେ ପୁଣି 138 ପିଲା ସଂକ୍ରମିତ। ଲଗାତାର ତୃତୀୟ ଦିନ ପାଇଁ 1000 ତଳେ ଆକ୍ରାନ୍ତଙ୍କ ସଂଖ୍ୟା। 29ଟି ଜିଲ୍ଲାରେ 100 ତଳେ ସଂକ୍ରମିତ। ଖୋର୍ଦ୍ଧାରୁ 419 ସଂକ୍ରମଣ ଚିହ୍ନଟ। କାବୁଲ ଛାଡ଼ିବାକୁ ମନା କଲେ ମନ୍ଦିର ପୂଜକ। କହିଲେ, ତାଲିବାନୀ ମାରିଦେଲେ ଭାବିବି ସେବା। ରତନନାଥ ମନ୍ଦିର ଛାଡ଼ି କୁଆଡ଼େ ନ ଯିବାକୁ ସ୍ପଷ୍ଟ କଲେ ପୂଜକ ରାଜେଶ କୁମାର। ଆଫଗାନିସ୍ତାନକୁ ତାଲିବାନର କବ୍ଜା ପରେ ଫସିଛନ୍ତି ହଜାର ହଜାର ବିଦେଶୀ ନାଗରିକ। ଘର ବାହୁଡ଼ା ପାଇଁ ଅପେକ୍ଷା କରିଛନ୍ତି ଭାରତର 1650 ଜଣ। ନିଜ ଲୋକଙ୍କୁ ସୁରକ୍ଷିତ ଆଣିବା ପାଇଁ ଆମେରିକା ପଠାଇଲା 5000 ସୈନ୍ୟ। ବାଲେଶ୍ୱରରେ ଚାଲିଛି ଧଳା ଜହରର ବଡ଼ କାରବାର। ଜଳେଶ୍ୱରରେ 2 କେଜି ବ୍ରାଉନ୍ ସୁଗାର ଜବତ କଲା ପୁଲିସ ଓ ଅବକାରୀ ବିଭାଗ। ମହିଳାଙ୍କ ସମେତ 2 ଗିରଫ।